ସୋସିଆଲ ମିଡିଆରେ କେତେବେଳେ କେଉଁ ଖବର ଟ୍ରେଣ୍ଡକୁ ଆସେ, ସେ କଥା ପ୍ରତ୍ୟେକ ଦିନ ଆମେ ଜାଣିଥାଉ। କିନ୍ତୁ ଏହାର ଭିତରେ ଏଭଳି ଏକ ଖବର ଚର୍ଚ୍ଚାର ବିଷୟକୁ ଆସିଛି, ତାହା ହେଉଛି ଏକ ମଇଁଷିକୁ ନେଇ। ଏବଂ ଏ ମଇଁଷିକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଏହି ମଇଁଷିର ଦାମ ଲକ୍ଷେ, 2 ଲକ୍ଷ କିମ୍ବା 10 ଲକ୍ଷ ନୁହେଁ। ଏ ମଇଁଷିର ଦାମ କୁହାଯାଉଛି 10 କୋଟି ଟଙ୍କା, ଯାହାକି ଆପଣମାନେ ଯେତେବେଳେ ଶୁଣୁଛନ୍ତି ବିଶ୍ୱାସ କରିପାରୁନାହାନ୍ତି। ଆମେ ମଧ୍ୟ ଯେତେବେଳେ ଏ ଖବର ପ୍ରଥମେ ଶୁଣିଲୁ, ଆମେ ମଧ୍ୟ ବିଶ୍ୱାସ କରିପାରିଲୁ ନାହିଁ। କିନ୍ତୁ ପ୍ରକୃତରେ ଏ ମଇଁଷିର ଦାମ ହେଉଛି 10 କୋଟି। ଏଇ 10 କୋଟିର ମଇଁଷି ପାଇଁ ଦିନକୁ ତା ପିଛାରେ 1000 ଟଙ୍କା ଖର୍ଚ୍ଚ କରାଯାଇଥାଏ। ମିରଟର ସର୍ଦ୍ଦାର ବଲ୍ଲଭଭାଇ ପଟେଲ କୃଷି ବିଦ୍ୟାଳୟରେ 3 ଦିନିଆ ଅଖିଳ ଭାରତୀୟ କୃଷକ ମେଳା ପୂର୍ବରୁ ସଭିଙ୍କର ଦୃଷ୍ଟି ଆକର୍ଷଣର କାରଣ ପାଲଟିଛି ଏହି ମଇଁଷି। ହରିୟାଣାର ପାନିପଥରେ ରହୁଥିବା ପଦ୍ମଶ୍ରୀ ସମ୍ମାନିତ କୃଷକ ନରେନ୍ଦ୍ର ସିଂ ନିଜର ମଇଁଷି ଗୋଲୁ ଟୁକୁ ନେଇ ପହଞ୍ଚି ଯାଇଥିଲେ। ଏ ମଇଁଷିକୁ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟିଥିଲା। ମଇଁଷିଟିର ନାଁ ଏମିତି ହେବା ପଛରେ ମଧ୍ୟ ଏକ କାରଣ ରହୁଛି, କାରଣ ମଇଁଷିର ନାଁ ରହୁଛି ଗୋଲୁ ଟୁ। କୃଷକ ନରେନ୍ଦ୍ର କହିଛନ୍ତି ଯେ ଗୋଲୁ ଟୁର ଜେଜେଙ୍କ ନାଁ ଥିଲା ଗୋଲୁ ୱାନ୍। ଇଏ ତା ଜେଜେ ମଇଁଷିଠାରୁ ବି ଚାଲାକ ବାହାରିବା କାରଣରୁ ତାର ନାଁକୁ ଗୋଲୁ ଟୁ ରଖାଯାଇଛି। ଏହି ମଇଁଷିର ମା ପ୍ରତିଦିନ 26 କିଲୋ ଦୁଗ୍ଧ ଦେଇଥାଏ ବୋଲି ନରେନ୍ଦ୍ର ସିଂ କହିଛନ୍ତି। ଏହି ଗୋଲୁ ଟୁ ମଇଁଷିର ଓଜନ ପାଖାପାଖି 15 କ୍ୱିଣ୍ଟାଲ। ଏ ମଇଁଷିର ବୟସ 4 ବର୍ଷ 6 ମାସ। ନରେନ୍ଦ୍ର ସିଂ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କର ଏହି ମଇଁଷିଟି ପ୍ରତିଦିନ 30 କିଲୋ ଶୁଖିଲା କୁଟା, 7 କିଲୋ ଗହମର ଚଣା ଏବଂ 50 ଗ୍ରାମ ମିନେରାଲ ମିକ୍ସଚର ଖାଇଥାଏ ଏବଂ ଏହା ପଛରେ ଗୋଟେ ଦିନରେ 1000 ଟଙ୍କା ଖର୍ଚ୍ଚ କରାଯାଇଥାଏ। ଏ ମଇଁଷିଟିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ମଇଁଷି। ପ୍ରକୃତରେ ମଇଁଷିଟି ଖୁବ୍ ସୁନ୍ଦର ଏବଂ ଆକର୍ଷିତ ମଧ୍ୟ ଲାଗୁଥିଲା। ଏବଂ ବଡ଼ କଥା ହେଉଛି କି ଯେହେତୁ ପ୍ରତିଦିନ ଏହା ପଛରେ 1000 ଟଙ୍କା ଖର୍ଚ୍ଚ ହୋଇଥାଏ, ଏ ମଇଁଷିର ଦର ପାଖାପାଖି 10 କୋଟି ଟଙ୍କା ବୋଲି ସେ କହିଛନ୍ତି। ମାତ୍ର ସେ ଏବେ ଏହି ମଇଁଷିଟିକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ କହିଛନ୍ତି ଯେ ତାଙ୍କୁ ପଶୁ ଖୁବ୍ ଭଲ ଲାଗନ୍ତି, ସେ ପଶୁ ସବୁକୁ ନିଜର ସନ୍ତାନ ପରି ରଖନ୍ତି।